ଦେଖ, ଏବେ ଚୁର ହେମି ଦେଖ। ମାଷ୍ଟରାଣୀ ହେଇକି ଯା ତ କରୁଛୁ, ବର୍ତ୍ତମାନ ବାପାର ଯୋଉ ସେବାଟା କରୁଛୁ ଆମେ ଶୁଣୁ ଦେଖୁ। ତୋ ପାଇଁ ଯେତେବେଳେ ଆଜି ମୁଁ ଏତିକି ଏବିଲିଟି ମୋର ଅଛି।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। Welcome back to my new vlog. ତ ଯଦି ଏ ପୁରା ଭିଡ଼ିଓ ଦେଖିବେ, ତାପରେ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନ କରି ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ କରୁଛି ରୋଷେଇ, କାରଣ ଆମମାନଙ୍କର, ଆମ ସ୍ତ୍ରୀ ଲୋକମାନଙ୍କର ମେନ୍ ଯଦି କାମ ଥାଏ, ସେଇଟା ହେଲା ଘର ସମ୍ଭାଳିବା, ରୋଷେଇ କରିବା, ଛୁଆ ପିଲାଙ୍କୁ ସମ୍ଭାଳିବା। ଏ ହେଉଛି ଆମର ମେନ୍ କାମ। ତ ବର୍ତ୍ତମାନ ମୁଁ ସେଇ କାମର ପ୍ରଥମ ପାହାଚରେ ଅଛି, ଯେଉଁଟାକି ରୋଷେଇ ମୋର ଚାଲିଛି ବର୍ତ୍ତମାନ। ବାଇଗଣ ଭଜା ଆଉ ଏଠି ଆଳୁ ସିଝେଇବି। ଆଜିର ଆଇଟମ୍ ହେବ ଡାଲି ଆଉ ବାଇଗଣ ଭଜା, ଆଳୁ ବଘରା, ଏଇସବୁ ହେବ। ଗାଧେଇଦେବି ବାବୁକୁ, ତ ଗାଧେଇଦେବି। ଗାଧେଇ ଦେଇ ସାରିଲା ପରେ ଖୁଏଇବି। ଜାଣିଥିବେ ଆପଣମାନେ, ମାନେ ଖୁଆ ଛୁଆ ପିଲାଙ୍କ କାମ ମାନେ ଆପଣମାନେ ବୁଝିପାରୁଥିବେ କେତେ ସାରା କାମ। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ। କିଏ ଏବେ? ଏବେ ବାବା, ଏରେ ବାବା, ଏ ତୁ କାହା ଡ୍ରେସ୍ ପିନ୍ଧୁଛୁ ରେ? ବାବାନି, ତୁ କାହା ଡ୍ରେସ୍ ପିନ୍ଧୁଛୁ? ଇସ୍ ଇସ୍, ତା ହାତ ଫାତ ତାର ଦେଖ ଦେଖ ଦେଖ, ତା ଅବସ୍ଥା କ'ଣ। ଏ ହେ, ଆରେ ରେ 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 ରେ, ଟାଟୁ ଟାଟୁ, ତାହେଲେ ଠିଆ କର, ଠିଆ କର। ତୁ ସବୁ ଏଠି ଦିନ 2ଟା ବାଜିଲାଣି, ନ ଗାଧେଇକି ଏଇଭଳିଆ ସବୁ ରଙ୍ଗ ଚାଲିଛି। ଅନା, ଇସ୍, ତତେ ଚାଟି ଦେଇ ଖାଇଦେବ ରେ। ଏ ହେ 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 ହେ, ଇସ୍ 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 ଇସ୍, ଏ ଅନା ଅନା, ଏ ସେ ମୋ ମୋବାଇଲ ଫୋବାଇଲ କାମୁଡ଼ି ଦେବ ରେ। ଏ ବାବା, ଏ ହେ, ଯା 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 ବାବୁରୁ, ତୋର ଗାଧେଇକି ଆସ ଜଲ୍ଦି। ପରୀକ୍ଷା ସରିଯାଇଛି ବୋଲି ଏଠି ବସିକି ଦିନ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ରହିଛୁ ନା? ଶୀଘ୍ର ଯା ଗାଧେଇକି ଆ।
ଖାଇବି, ତମେ ଖାଅ। ନେନି ଗଲେ ଏଇଟା ପକେଇଦିନି।
ଆମର ବର୍ତ୍ତମାନ ସନ୍ଧ୍ୟାବେଳେ ଖିଆ ହେଉଛି ଟିଫିନ୍। ଦେଖନ୍ତୁ କ'ଣ ଖା ଲୋ, ଖା ଖା, ଏଠି ଖା ଖା।
ଖାଉଥିଲ।
ଆକ୍ଚୁଆଲି ଆମର ବିନା ରାଗ ଆଉ ରାଗ ଆସିଥିଲା।
ଦୌଡୁଛି ସେଠି ଓହ୍ଲେଇ।
ଇଏ ମନା କରେ, କିନ୍ତୁ ସବୁ ଠିକ ଖାଏ। ଏଇ ଏଇ ଏଇ।
କି ମନା କରେ? ମୁଁ ମନା କରିବାର କାରଣ ହେଲା, ଜଣେ ଲୋକ ଜାଣିଛି ବାପାଙ୍କର ସେଟା ଖାଇତେ ଇଚ୍ଛା ଅଛି, ଆଉ ଆମେ ଖାଇଦେଲେ ଖାଇବେ କଣ ସେ?
ନେଇଯା ବାପା ତମର, ମୁଁ ଖାଇମିନି, ନେଇଯା ନେଇଯା।
ବାପାଙ୍କୁ ମନା କର।
ତା ବାପାଙ୍କ ପାଇଁ ଆଣିଥିଲା, ମୁଁ ଖାଇଥିଲି। ଦେ ନେଇଯା।
ତୁ ଖାଇଲୁ କଣ ପାଇଁ?
କଣ?
ତୁ ଖାଇଲୁ କଣ ପାଇଁ ତାହେଲେ?
ମୁଁ ତ ଖାଇନାହିଁ ହେଠୁ, ମୁଁ ତ ହେଠୁ ଖାଇ
ନାଇଁ, ହେଠୁ ନୁହେଁ, ଯୋଉଟା ଆଣିଥିଲି ସେଟା ମାକୁ ଦେଇ ତୁ କାହିଁ ଖାଇଲୁ?
ମାକୁ ମତେ ତ ଏତିକି ମୂଳରୁ ଦେଇଥିଲା, ତା ଗିନାରୁ କାଢିକି ତ ମତେ ଏତିକି ଦେଇଥିଲା, ମୋର ଅଲଗା ଦେଇଥିଲା। ମୁଁ କୋଉଠି ଖାଇ, ମୁଁ ଖାଇଛି ୟାର।
ଗିନାର ତ ଦେଇନଥିଲା ତ ଜର।
ମତେ ଜର ଦେଇଥିଲା ବା, ମୁଁ ବା ଗିନାରେ କାଢି ଦେଇଥିଲା ମା।
ଗିନାର ବାବୁକୁ ଦେଲା।
ବାବୁ ଖାଇ ଏତେ
କାହାକୁ ଦେଇଥିଲା? ସେ ତ ଖାଇନି ଗିନାରୁ।
ଆଉ ଟିକେ ଖଟା କରୁଥିଲା, ଆଉ ଟିକେ ରାଗ।
ସିଏ ନୂଆ ନୂଆ କଣ
ମୁଁ ଆଉ ଖାଇବୁନି ଆଉ।
ରାଗ।
କେବେ ଖାଇବୁନି।
ଆସୁନ, ମୁଁ ଦିଟା ଚପଟ ପକାଏ ମାରିପାର।
ମାନି ମାନି, ପ୍ଲିଜ ପ୍ଲିଜ, ମାର, ପଟାସ କେ ମାର, ପଟାସ କେ ମାର।
ଏଇ ବସୁନୁ।
ମାର ମାର।
ଏଇ ବ।
ତैयार ତैयार।
ତैୟାର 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 ନା।
ମାରନି ମତେ, ମରିଯାଏ ମୁଟା କାଇଁ ମୁଛିଛି। ବିଷ ଟିକେ ମିଳନ୍ତାନି ମତେ।
ତୁ ପୁଲିସ ଚାକିରି କରିବୁ, ତିନିଟା ମର୍ଡର କରିବୁ।
ପୁଲିସ ଦେଖ, ଏବେ ଚୁର ହେମି ଦେଖ। ଦେଖ, ମୁଁ ହେଲା ଦେଖିବୁ, ମାନେ ସବୁଠୁ ଯୋଉଟା କଦର୍ଯ୍ୟ କଦାକାର ସେଇଟା।
କଦାକାର କଣ?
କଦା ହାର ନୁହେଁ, କଦା ଚାଲ।
କଦାକାର।
ଏଇ, ତତେ କିଏ କହିଲା ଏଠି ସେଠି ନେଇ ଯାଇତେ?
ତୁ ତ ମାଷ୍ଟରାଣୀ, ତୁ ବେଶୀ କଥା କହନା, ବୁଝିଲି ନା? ମାଷ୍ଟରାଣୀ ହେଇକି ଯା ତ କରୁଛୁ, ବର୍ତ୍ତମାନ ବାପାର ଯୋଉ ସେବାଟା କରୁଛୁ ଆମେ ଶୁଣୁ ଦେଖୁଛୁ ହେଲା।
ଗେଲୁ, अपनी औकात में रह, ज्यादा बकबक मत कर।
କି ସିଏ ମତେ କାହିଁ କହୁଛି?
ପଡ଼ିବ ପଡ଼ିବ।
ଏକରେ କହୁଛି ହେଲା ଏখাନେ କିଛି କହନା, ମୋ ମୁଣ୍ଡ ବିକୃତ ଅଛି, ହେଲା ମୋ ବକ୍ସଟା ହଜିଯାଇଛି, ତା ଦେହରେ ବହୁତ ଜିନିଷ ଥିଲା। ଇଏ ଆହୁରି ମୋ ମାନେ ଚଢିକି ମତେ ମୁଣ୍ଡ ଇଏ କରିବାର ବ୍ୟସ୍ତ।
କିଛି ଦବ ରିପ୍ଲାଏ।
ସିଏ ଏଇଖିଣା ଭାବୁଥିବ ଏଇ ଛୁଆ ନା, ଏଇ ଛୁଆ ନା, ମୁଁ ୟା ପାଇଁ ଏତେ ସବୁ କରିନି।
ନା ନା, ବୁଝିପାରୁନି ତୋର ଯୋଉ କଥାବାର୍ତ୍ତାଟା ମୁଁ ମାନେ ମୋ ମୁଣ୍ଡ ଉପରେ ଦେଇଯାଉଛି, ମୁଁ ବୁଝିପାରୁନି ଆକ୍ଚୁଆଲି କଣ କହୁଛୁ।
ଏଇ ଛୁଆ ନା, ଏଇ ଛୁଆ ନା କହିବ। କହୁଥା। ମାନେ କହୁତା, ମୋର କିଛି ଶୁଣିବାର ନାହିଁ। ତୁ ଯାହା କରୁଛୁ ମତେ ପଟାସ କରି ମାର, ମତେ ବିଷ ଦେ, ମତେ ହାଣି ଦେ, କାଟି ଦେ, ମୁଁ ରାଜି। ଯେହେତୁ ତୁ ମତେ ପାଠ ଏତେ ପର୍ଯ୍ୟନ୍ତ ପଢେଇକି ଏତିକି ବଡଟେ କରିଛୁ, ପଢେଇ ସଢେଇ ଇଏ କରିକି ତୋ ପାଇଁ ଯେତେ ଆଜି ମୁଁ ଏତିକି ଏବିଲିଟି ମୋର ଅଛି, ମତେ ଆଉ ହାଣିଦେନି କାଟିଦେନି, ମୁଁ କିଛି କହିପାରିବିନି।
ମାନେ ତୁ ସେଟା ଇଏ ଏ ଯୋଉ କିଏ ଆଙ୍ଗୁଳି କାଟି ଦେଇଥିଲା, ଗୁରୁ ଦକ୍ଷିଣା ଯୋଉ ଦେଇଥିଲା, ସେ କଣ କିଏ?
ଏକଲବ୍ୟ।
ଏକଲବ୍ୟ। ଏକଲବ୍ୟ ସାଜିକି ତୁ ଗୁରୁ ଦକ୍ଷିଣା ଦବୁ ରାନୁ ମାଉସୀ।
ଦେଇକି ଗଲା ମତେ, ତୁ ଶୁଣିପାରିଲୁନି। ଗୁରୁ ଦକ୍ଷିଣା ଟା ଦେଇକି ଗଲା, ଆଉ କେମିତି ଦେଇଥାନ୍ତା? ଏ କଳି ଯୁଗରେ ଏମିତି ଗୁରୁ ଦକ୍ଷିଣା।
ବାସ୍।
ତାହେଲେ ଆଜି ତୋର ଗୁରୁ ଦକ୍ଷିଣା ତୁ ପାଇଗଲୁ।
ଆଉ ଡେଲି ପୁରୁରେ ପାଣି ଆଣି।
ଆଜିର ନାଟକ ଭାଇ ହେଲା ଭାଇ।
କଣ ଆଜିର ନାଟକ?
ନା, କଳି ଯୁଗରେ ଏକଲବ୍ୟ, କଳି ଯୁଗରେ ଏକଲବ୍ୟ। ଏଟା ହଉଛି, ଏଟା କଣ ସେଟା ଫାଷ୍ଟ?
ତ ବର୍ତ୍ତମାନ ଆକ୍ଚୁଆଲି ମ୍ୟାଟରଟା ହେଲା,
ଫାଷ୍ଟ ଶୋ, ଏଟା ସେକେଣ୍ଡ ଶୋ।
ଆଉ ଗୋଟେ ମତେ ବକ୍ସିଂ ମାରି ଚାଲିଛି।
ଗୋଟେ ମୋ ବକ୍ସଟା କାଇଁ?
ଉଫ୍, କାଟୁଛି ର। କହୁଛି କାଟୁଛି, ତୁ ମାରୁଛୁ କଣ ପାଇଁ?
କେତେ ଭଲ ଜିନିଷ ଥିଲା ତା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 9ଟା ଖଣ୍ଡ ବାଜିଗଲାଣି, ସକାଳ 9ଟା ସମୟ। ତ ବର୍ତ୍ତମାନ ସବୁ ସକାଳର କାମ ସବୁ ସରିଯାଇଛି। ଆଉ ମୋର ଯେତିକି ନିତ୍ୟକର୍ମ, ମାନେ ମୋର ତ ବହୁତ ଗୁଡ଼ାଏ କାମ ସକାଳୁ ସକାଳୁ, ତ ବହୁତ ସାରା କାମ ସକାଳୁ ମୁଁ ସାରି ସାରିଲିଣି। ଆଉ ବର୍ତ୍ତମାନ ହେଉଛି ଦେଖନ୍ତୁ ଏଇଠି ବାବୁ କ'ଣ କରୁଛି। ଏଇଠି ଗୋଟେ ଛୁଆକୁ ଦେଖନ୍ତୁ କ'ଣ କରୁଛି, ପାଉଁଶରେ ପୁରା ଗୋଟା ଗୋଳେଇ ହେଇକି। ଏଠି କ'ଣ ହେଇଛୁ ତୁ? କ'ଣ ଇଏ? ଏ ହେ, ଏ ଛୁଆ କ'ଣ ହେଇଛି ଦେଖନ୍ତୁ। କ'ଣ କ'ଣ ବନେଇଛୁ? ସେଟା କ'ଣ? ସେଟା କ'ଣ? ସେଟା କ'ଣ କି ଜିନିଷ ସେଟା? ତୁ ଏଇଠି ର ର, ତୁ ଏଇ ଯୋଉ ପାଉଁଶରେ ପୁରା ଗୋଳେଇ ହେଇଛୁ କ'ଣ ପାଇଁ? ଇହି ଇସ୍, ଟିକେ ମୁହଁଟା ଦେଖନ୍ତୁ କ'ଣ ହେଇଛି ପାଉଁଶର। ଇସ୍। ଏଟା କ'ଣ କରୁଛୁ ତୁ? ଆଁ, ବସିଛୁ? ଏ ହେ, ତତେ ଆଜି ଗରମ ପାଣି କରିକି ପୁରା ତୋ ମୁଣ୍ଡକୁ ସାମ୍ପୁ କରିମି ହେଲା। ବାଲି ଛାଟିବୁ? ହଉ ଦେଖିବୁ ବାଲି ଛାଟିବୁ କି କ'ଣ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଘର ଭିତରେ କ'ଣ ଚାଲିଛି କାମ ସବୁ। ଗେଲୁ ଆଉ ଗୁଡୁ କ'ଣ କରୁଛନ୍ତି ଦେଖିବା। ବାବାରେ, କ'ଣ ଚାଲିଛି? ଆଳୁ ଉପମା ଖାଇବ ବୋଲି ଆଳୁ ଭାଜୁଛ?
ଉପମା ଖାଇବୁ? ଆଉ
ଏ ଆଳୁ ଭାଜୁଛି, ଆଳୁ ଭାଜିକି।
ଲୁଣ କେତେ ମୁଁ ଜାଣିନି।
ପକା, ଅଳ୍ପ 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 ପକା ସବୁ ସେତିକି। ତ ଉପମା ଭଜା ହେଉଛି। ଯା, ମୋ ଝିଅ ରୋଷେଇ ଶିଖିଗଲାଣି। ଆଉ ତେବେ କ'ଣ, ମୋ ଝିଅ ରୋଷେଇ ଶିଖିଗଲାଣି। ହଁ, ସେତିକି, ଅଳ୍ପ ଅଳ୍ପ ଅଳ୍ପ, ହଳଦିଆ ହେଇଯିବ।
ହଳଦିଆ ହେଇଯିବ।
ହଁ, ସେତିକି।
ମାରିଦେମି ଯଦି ଭଲ ନ ଲାଗିବ।
ତ ବର୍ତ୍ତମାନ ଏଇଠି ଉପମା ପାଇଁ ଦି ଭଉଣୀ ମିଶିକି ତିଆରି କରୁଛନ୍ତି। ହଉ କରିଦିଅ, ମୋ ପାଇଁ ବି ଟିକେ ରଖିଦେବ।
ହଁ, ହଉ।
ହଉ, ସବୁ ଚାଲିଛି ବର୍ତ୍ତମାନ ସକାଳେ। ଏଇ କାମୁଡ଼ି ଦବ ଦେଖିଆ, କୋଉଠି କାମୁଡ଼ିଲା? କାମୁଡ଼ିଲା ନା? ତୁ ତା ସାଙ୍ଗରେ କାହିଁ ଲାଗୁଛୁ? ଏ ହେ, ଚାଲ ତ ଧୁଆ ଧୁଇ କରିଦେମି। ଚାଲ ଚାଲ, ଧୁଆ ଧୁଇ କରିଦେମି। ତୁ କାହିଁ ସେ କୁକୁର ସହିତ ଲାଗୁଥିଲୁ? ତୁ ତାପରେ ପାଉଁଶ ଆଣି ପକଉଛୁ, ସେ ତୋତେ କାମୁଡ଼ିବନି ନା? ତୁ ଗୋଟା ପାଉଁଶରେ ଗୋଳେଇ ହେଇଛୁ। ତ ସାଙ୍ଗମାନେ ଦେଖିଲେ ତ, ଛୋଟ ଛୁଆ, ଆମେ ବି ଛୋଟବେଳେ ଏମିତି ହେଉଥିଲେ। ତ ବର୍ତ୍ତମାନ ଚାଲ ଯିବା, ଆମେ ଯିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ତ ବର୍ତ୍ତମାନ ହେଉଛି ମୁଁ ଯାଉଛି ତାକୁ ଆଗେ ଧୁଆ ଧୁଇ କରି ସଫାସଫି କରେ। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଟିକିଏ ବି, ତ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ କହିଦେନି ବାଏ ବାଏ। ସେ କହିବନି ବର୍ତ୍ତମାନ, ତାର ବହୁତ ମାନେ ଅପରିଷ୍କାର ହେଇଛି। ମୁଁ ତାକୁ ଧୁଆ ଧୁଇ ଏଇଠି ରଖୁଛି, ରହୁଛି।